ଟୟ ଟ୍ରେନ୍ର ମଜା। ଆଜିଠୁ ନନ୍ଦନକାନନରେ ପୁଣି ଗଡ଼ିଛି ଟୟ ଟ୍ରେନ୍। 2.5 କିଲୋମିଟର ସଫାରିରେ ମଜା ଉଠାଇଛନ୍ତି ପର୍ଯ୍ୟଟକ। ଦିନକୁ 6ଟି ଟ୍ରିପ୍ କରାଯାଉଛି। ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲୁଛି ଟୟ ଟ୍ରେନ୍। ଟ୍ରେନ୍ରେ 3ଟି ବଗି ବଦଳରେ ଏବେ 4ଟି ବଗି ରହିଛି। ପ୍ରତି ଟ୍ରିପ୍ରେ 72 ଜଣ ପର୍ଯ୍ୟଟକ ବୁଲିପାରିବେ। ସମସ୍ତ ବଗିରେ ରହିଛି ଫ୍ୟାନ୍ ବ୍ୟବସ୍ଥା। ଅଧଘଣ୍ଟା ବଦଳରେ ଏବେ 1 ଘଣ୍ଟା ଅନ୍ତରରେ ଚାଲୁଛି ଟୟ ଟ୍ରେନ୍। 18 ବର୍ଷରୁ କମ୍ ପିଲାଙ୍କ ପାଇଁ 30 ଟଙ୍କା ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ 50 ଟଙ୍କା ଟିକେଟ୍ ରହିଛି। ଦୀର୍ଘଦିନର ବ୍ୟବଧାନ ପରେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ ଟୟ ଟ୍ରେନ୍ର ମଜାରେ ବେଶ ଖୁସି ଅଛନ୍ତି, ମଜା ଉଠାଇଛନ୍ତି। ଖୁବ୍ ଶୀଘ୍ର ପର୍ଯ୍ୟଟକଙ୍କ ପାଇଁ ରୋପୱେର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି।
ନା, ଛୁଆମାନେ ବହୁତ ଖୁସି ହେବେ ଯେତେ ପର୍ଯ୍ୟଟକ ଆସୁଛନ୍ତି। ଗୋଟେ ସ୍ଲଟ୍ ଆମର ଯାଇସାରିଲାଣି ବର୍ତ୍ତମାନ। କିଛି ଯାତ୍ରୀ ଯାଇଥିଲେ ଆଉ ଯାଇକି ଫେରିକି ମଜା ନେଇ ଟୟ ଟ୍ରେନ୍ର ବହୁତ ସେମାନେ ଫେରିଲେଣି। ପୁଣି ଏକ ଘଣ୍ଟା ଅନ୍ତରରେ ପୁଣି ଗୋଟେ ସ୍ଲଟ୍ ଆରମ୍ଭ ହେବ। ତେଣୁ ସମସ୍ତେ ପର୍ଯ୍ୟଟକ ତଥା ଆମେମାନେ ବି ଭାରି ଖୁସି ଅଛୁ ଯେ ଆଜି ବର୍ତ୍ତମାନ ଟ୍ରେନ୍ ଚାଲୁଛି, ମାନେ ସାଉଣ୍ଡଲେସ୍ ଯାଉଛି, ବ୍ୟାଟେରୀ ଚାଳିତ ଏଇଟା ଟ୍ରେନ୍ଟା। ଆଉ ତା ସହିତ ଯେତେବେଳେ ଟ୍ରେନ୍ ଚାଲିବ, ପାଖରେ ଯେଉଁ ସବୁ ଏନକ୍ଲୋଜର୍ ଅଛି, ସେ ଏନକ୍ଲୋଜରରେ ଯେଉଁ ଆମର ପଶୁପକ୍ଷୀ ଅଛନ୍ତି, ପ୍ରାଣୀ ଅଛନ୍ତି, ସେମାନଙ୍କୁ ସେମାନେ ଦେଖିପାରିବେ। ତା ସହିତ ଆମର କାଞ୍ଜିଆ ଲେକ୍ର ଭ୍ୟୁ ସେମାନେ ଉପଭୋଗ କରିପାରିବେ ଏବଂ ଆମର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଭିତରେ ଯେଉଁ ଇଏ ବିଚରଣ କରୁଛନ୍ତି ହରିଣମାନେ, ସେମାନଙ୍କୁ ସେମାନେ ଦେଖିବେ, ଦେଖି ବହୁତ ଖୁସି ହେବେ।
খুব সুন্দর লাগলো, আমার খুব আনন্দ লেগেছে, খুব ভালো লাগলো। হ্যাঁ, আমি একদিনকে আমার সঙ্গে যে গাইড এসছে, আমি বললাম চাপবো। এই প্রথম আসলাম তো, এই উড়িষ্যাতেই প্রথম আসলাম, এর আগে কোনো দিন আসেনি। এসে এখনো জগন্নাথ ধামে আমার যাওয়ার কথা। ভালো এনজয়, মানে খুব খুশি হয়েছি আমি আর কি, খুব ভালো লেগেছে।
ଟ୍ରେନ୍ରେ ବସିଲି, ବହୁତ ଭଲ ଲାଗିଲା। ଏତେ ଦିନ ପରେ ଷ୍ଟାର୍ଟ ହେଇଛି, କେତେ ଦିନ ହେଲାଣି ବନ୍ଦ ହେଇକି ଥିଲା। ଆଉ ବହୁତ ଛୋଟଟା ଥିଲି, ବସିଥିଲି। ଏବେ ଖୁସି ଲାଗୁଛି। ସବୁ ଛୋଟ ପିଲାମାନେ ଏନ୍ଜୟ କରିପାରିବେ ବସିକିରି, ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ।